ଭ୍ରାମ୍ୟମାଣ ଶୌଚାଳୟ। ଦୀର୍ଘ ମାସ ହେଲା ଲୋକ ଦେଖାଣିଆକୁ ଥୁଆ ହୋଇଛି ଭ୍ରାମ୍ୟମାଣ ଶୌଚାଳୟ। ନା ଅଛି ପାଣି ବ୍ୟବସ୍ଥା, ନା ଖୋଲାଯାଇଛି ତାଲା। ଫଳରେ ଲୋକେ ପୂର୍ବରୁ ଯେଉଁ ରାସ୍ତା କଡ଼େ ପରିସ୍ରା କରୁଥିଲେ, ଏବେ ବି ସେମିତି ଚାଲିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୁଗୁଡ଼ା ସହର। ସହରର କଞ୍ଚାଗଳି ଓ ପଶୁ ଚିକିତ୍ସାଳୟ ପରିସରରେ ଅଧିକାଂଶ ଯାତ୍ରୀ ଓ ଜନସାଧାରଣ ପରିସ୍ରା କରୁଥିବାରୁ ଏଥିରେ ଦୃଷ୍ଟିରେ ରଖି ବୁଗୁଡ଼ା ଏନ୍ଏସି ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ପୁରୁଷ ଓ ମହିଳାମାନଙ୍କ ପାଇଁ ଅଲଗା ଅଲଗା ବଖରା ଥିବା ଦୁଇଟି ଭ୍ରାମ୍ୟମାଣ ଶୌଚାଳୟ ସ୍ଥାପନ କରାଯାଇଥିଲା ଏବଂ ଶୌଚାଳୟରେ ପାଣି ବ୍ୟବସ୍ଥା ପାଇଁ ଶୌଚାଳୟ ଉପରେ ପାଣି ଟାଙ୍କି ବସାଇବା ବ୍ୟବସ୍ଥା କରାଯାଇଥିଲା। ଉକ୍ତ ସ୍ଥାନରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଲାଣି ଭ୍ରାମ୍ୟମାଣ ଶୌଚାଳୟ ରଖାଯାଇଥିଲେ ହେଁ ଏପର୍ଯ୍ୟନ୍ତ ପାଣି ବ୍ୟବସ୍ଥା ହୋଇପାରିନି କି ଶୌଚାଳୟ ରଖିବା ଦିନଠାରୁ ତାଲା ଖୋଲାଯାଇନଥିବା ଫଳରେ ଉକ୍ତ ଶୌଚାଳୟ କଡ଼ରେ ହିଁ ପରିସ୍ରା କରୁଥିବା ଦେଖିବାକୁ ମିଳିଛି। ପୁରୁଷମାନେ ଯେନେ ତେନେ କାମ ଚଳାଉଥିବା ବେଳେ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବୁଗୁଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ ପଚାରିବାକୁ ଯାଇଥିବା ବେଳେ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିବା ବେଳେ ମୌଖିକ ଭାବରେ ସେ କହିଛନ୍ତି ଯେ କଞ୍ଚାଗଳିର ରାସ୍ତା କାମ ଓ ପ୍ରାଣୀ ଚିକିତ୍ସାଳୟ।